ହ୍ୟାଲୋ, ହାଇ, ନମସ୍ତେ। ଭଲରେ ରୁହେ ସମସ୍ତେ। ମୁଁ ମୌସୁମୀ ଦାସ, ଆପଣ ସମସ୍ତଙ୍କୁ ମୋ YouTube channel Beautiful Life and Happiness ଡେକୁ ସ୍ୱାଗତ। ଏଇଟା ଦୁର୍ଗା ପୂଜାର ଭିଡ଼ିଓ। ସପ୍ତମୀ ପୂଜା ଦିନ ମୁଁ ଯାଇ ଘରେ ପହଞ୍ଚିଥିଲି। ଯେହେତୁ ମୁଁ ରାଉରକେଲାରେ ଅଛି, ରାଉରକେଲାରୁ ସେଦିନ 20 ତାରିଖ ଦିନ ତ ଆପଣ ଜାଣିଥିବେ ସମସ୍ତେ, ବସ୍ ଷ୍ଟ୍ରାଇକ୍, ସେସବୁ ସତ୍ତ୍ୱେ ବି ମୁଁ ଯାଇଥିଲି ଘରକୁ ବହୁତ କଷ୍ଟରେ। ଏଇଟା କଟକର କିଛି ଫଟୋ ଉଠେଇଥିଲି ଦୁର୍ଗାଙ୍କର। ତାପରେ ଘରେ ପହଞ୍ଚିକି ମେହେନ୍ଦି କଲି। ତାପରେ ମୋର ଦୁଇଟା ଟେଡ଼ି ଥିଲା, ତା ସହିତ ଟିକେ ଫଟୋ ଭିଡ଼ିଓ ବନେଇଲି। ଆଉ ଏମିତି ଟିକେ ମସ୍ତି ମଜାମସ୍ତି କଲି ସେଦିନ ସପ୍ତମୀ ପୂଜାଟା ଦିନ ପୁରା। ତାପରେ ଫଟୋ ବହୁତ ସାରା ଇନଷ୍ଟା ବି କରିଛି। ଆଉ ତାପରେ ସେଦିନ ସରିଗଲା। ଅଷ୍ଟମୀ ଦିନ ଏଇଟା ଫଟୋଟା। ଭିଡ଼ିଓ ତ ବନେଇ ପାରିନି, କାରଣ ବହୁତ ଟିକେ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଜଷ୍ଟ ଫଟୋ ଯେତିକି ଯେତିକି ନାହିଁ, ଆମ ଗାଁ ପାଖରେ ଯେତିକି ଥିଲା ସେତିକି ହିଁ ତାପରେ ମୁଁ ଯାଇଥିଲି। ଦେହ ଖରାପ ହେଉଛି, ଏତେ ଦୂରରୁ ଆସିଛି ମାନେ ବାଲେଶ୍ୱରରୁ, ଯେହେତୁ ଯିବ ବି ନାହିଁ ତ ନିଜକୁ ହିଁ ଭଲ ଲାଗିବନି କି ଏତେ ଦୂରରୁ ଆସିଲି ଆଉ ଦେଖି ହିଁ ପାରିଲିନି କିଛି। ତ ଏଇ ଯେଉଁ ଏଇଟା ଆଉ ଗୋଟେ ଗାଁର। ସେ ଅଷ୍ଟମୀରେ ହିଁ ସବୁଆଡ଼େ ଟିକେ ବୁଲାବୁଲି ସାରିକିରି ଫଟୋ ସୁଟ୍ କଲି। ଆକ୍ଚୁଆଲି ଏସବୁ ଫଟୋ ମୋ ମାମା ଉଠେଇଥିଲେ। ଆଉ ତାପରେ ତ ଅଷ୍ଟମୀ ଦିନ ସେମିତି ବି ଦେହ ଖରାପ, ଆଉ ଦେହ ଖରାପ କରିବା ଲାଗି ଆଇସ୍କ୍ରିମ୍ ଖାଉଥିଲି। ସେଥିଲାଗି ମୋ ଗଳାଟା ଏବେ ବି ମତଲବ ଆପଣଙ୍କୁ ଟୋନ୍ଟା ଭଲ ଲାଗୁନଥିବ। କ'ଣ ଅଛି, ଟିକେ ଚଳେଇ ନେବା। ଆଉ ତାପରେ ଏଇଟା ନବମୀରେ ବି ଏମିତି ଆଉ ଫଟୋ କରିଥିଲୁ। ତାପରେ ନବମୀ ଦିନ ଯେଉଁ ଆମ କନ୍ୟାମାନଙ୍କର ପୂଜା ହେଉଥିଲା।
ବଜେଇବା। ବଜେଇବାନି।
ଖାଇବା ପାଇଁ ଆମ ଛୁଟକୁ ଭୂମିକା ଦାସ କରୁଛନ୍ତି।